ତୁମକୁ ଆଜି ପୁଣି ସ୍ୱାଗତ ଜଣାଇ ଆରମ୍ଭ କରୁଛି ମୁଁ ଇତିହାସ ପଠନ କାର୍ଯ୍ୟକ୍ରମ। ଆଜି ସପ୍ତମ ଶ୍ରେଣୀ ଇତିହାସ ପୁସ୍ତକର ଦିଆଯାଇଥିବା ପ୍ରଶ୍ନାବଳୀ କାର୍ଯ୍ୟକ୍ରମର 1 ନମ୍ବରରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଆଲୋଚନା କରିବା। 1 ନମ୍ବର କରେ ଅଛି, ଦେଖ, ପ୍ରଥମ ଲେଖେ ତଳେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। 1 ନମ୍ବର କରେ, ତଗଲକ ବଂଶର ପତନ ପରେ ସୁଲତାନୀ ଶାସନ ଦୁର୍ବଳ ହୋଇ ପଡ଼ିଲା କାହିଁକି? ତେଣୁ ତାର ଉତ୍ତର ହେବ, ସୁଲତାନ ବଂଶର ପତନ ପରେ ସୁଲତାନ ଶାସନ, ତୁଗଲକ ବଂଶର ଶାସନ ପରେ ତଗଲକ ବଂଶର ପତନ ପରେ ସୁଲତାନ ଶାସନ ଦୁର୍ବଳ ହୋଇପଡ଼ିଲା। ସାମନ୍ତ ଓ ପ୍ରାଦେଶିକ ଶାସକମାନେ ସୁଲତାନମାନଙ୍କୁ ଖାତିର ନକରି ନିଜ ନିଜର ସ୍ୱାଧୀନତା ଘୋଷଣା କରିଥିଲେ। ଫଳରେ ଦେଶରେ ଅରାଜକତା, ବିଶୃଙ୍ଖଳା ଦେଖାଦେଲା। ଆଉ ଗୋଟେ ପଏଣ୍ଟ ହେଉଛି, ତାଙ୍କ ସେ ସମୟରେ ଇବ୍ରାହିମ ଲୋଦି ରାଜତ୍ୱ କରୁଥିଲେ। ତାଙ୍କ ସ୍ୱେଚ୍ଛାଚାରୀ ଶାସନରେ ଆଫଗାନ ମୟୂରମାନେ ଅସନ୍ତୁଷ୍ଟ ହୋଇ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କଲେ। ଫଳରେ ଆମର ସୁଲତାନୀ ଶାସନ ଦୁର୍ବଳ ହୋଇ ପଡ଼ିଲା। ଖରେ ଅଛି, ବାବର ଭାରତରେ ମୋଗଲ ସାମ୍ରାଜ୍ୟର ମୂଳଦୁଆ ପକାଇଲେ କିପରି? ଦେଖ, ବାବର ଜଣେ ସାହସୀ ବୀର ଥିଲେ। ସେ ସୈନ୍ୟ ଚାଳନାରେ ତାଙ୍କର ବିଶେଷ ଦକ୍ଷତା ଥିଲା। ସେ କାବୁଲ, କାନ୍ଦାହାର ଜୟ କରିଥିଲେ। 1526 ଖ୍ରୀଷ୍ଟାବ୍ଦରେ ପାନିପଥ ନାମକ ସ୍ଥାନରେ ଇବ୍ରାହିମ ଲୋଦିଙ୍କ ସହିତ ତାଙ୍କର ପାନିପଥ ଯୁଦ୍ଧରେ ତୁମୁଳ ଯୁଦ୍ଧ ହୋଇଥିଲା ଏବଂ ଏହାପରେ ସେ ଦିଲ୍ଲୀ, ଆଗ୍ରା ଅଧିକାର କରି ଭାରତରେ ବିଶାଳ ମୋଗଲ ସାମ୍ରାଜ୍ୟର ମୂଳଭିତ୍ତି ସ୍ଥାପନ କରିଥିଲେ ବା ମୂଳଭିତ୍ତି ପକାଇଥିଲେ। ହୁମାୟୁନ କେଉଁ କେଉଁ ବିପଦର ସମ୍ମୁଖୀନ ହୋଇଥିଲେ? ଗରେ ଅଛି। ହୁମାୟୁନ ଯେତେବେଳେ ସିଂହାସନ ଆରୋହଣ କଲେ, ତାଙ୍କୁ ଚାରିଆଡ଼ୁ ବିପଦ ମାଡ଼ି ଆସିଥିଲା। ହୁମାୟୁନଙ୍କ ରାଜ୍ୟ ଶାସନରେ ଆରମ୍ଭରେ ଆଫଗାନମାନେ ପୁଣି ଦିଲ୍ଲୀ ଉପରେ ଆଖି ପକାଇଲେ। ଏହି ସମୟରେ ହୁମାୟୁନଙ୍କ ଭାଇମାନେ ସିଂହାସନ ପାଇଁ ଲାଭ ପାଇଁ ଚକ୍ରାନ୍ତ କରିଥିଲେ ଏବଂ କେତେକ ସମ୍ଭ୍ରାନ୍ତ ଉଚ୍ଚପଦସ୍ଥ କର୍ମଚାରୀ ମଧ୍ୟ ହୁମାୟୁନଙ୍କ ବିରୋଧରେ ଚକ୍ରାନ୍ତ କରିଥିଲେ। କିନ୍ତୁ ହୁମାୟୁନ ନିଜର ସାହସ, ଦକ୍ଷତା ଅଭାବରୁ ଏହି ପରିସ୍ଥିତିର ମୁକାବିଲା କରିପାରିଲେ ନାହିଁ। ପରିଣାମରେ ତାଙ୍କୁ ନିଜର ରାଜ୍ୟ ହରାଇବାକୁ ପଡ଼ିଥିଲା। ଶେର ଖାଁ ହୁମାୟୁନଙ୍କୁ କିପରି ଅସୁବିଧାରେ ପକାଇଥିଲେ? ଘରେ ଦେଖିବା। ଶେର ଖାଁ ଜଣେ ବୀର ଥିଲେ। ସେ ବଙ୍ଗ ରାଜ୍ୟ ଆକ୍ରମଣ କରିଥିଲେ। ଏହି ସମୟରେ ବଙ୍ଗର ରାଜା ସୁଲତାନ ମାହମୁଦ ଶାହା ବହୁତ ଅର୍ଥ ଦେଇ ଶେର ଖାଁଙ୍କ ସହିତ ସନ୍ଧି କରିବା ପାଇଁ ବାଧ୍ୟ ହେଲେ। ଶେର ଖାଁଙ୍କ ପ୍ରଭାବ ସମଗ୍ର ବିହାର, ବଙ୍ଗଳାରେ ପ୍ରତିଷ୍ଠିତ ହେଲା। ଏହି ସମୟରେ ମଧ୍ୟ ହୁମାୟୁନ ଆଗ୍ରା ଅଭିମୁଖେ ଯାତ୍ରା କରିବା ବେଳେ ଶେର ଖାଁ ତାଙ୍କର ପଥ ଅବରୋଧ କରିଥିଲେ। ଚୌସାଠରେ 1539 ଖ୍ରୀଷ୍ଟାବ୍ଦରେ ପରସ୍ପର ମଧ୍ୟରେ ଯୁଦ୍ଧ ହେଲା। ଏହି ଯୁଦ୍ଧରେ ହୁମାୟୁନ ପରାସ୍ତ ହେଲେ। 1540 ଖ୍ରୀଷ୍ଟାବ୍ଦରେ କନୌଜଠାରେ ହୁମାୟୁନ ଶେର ଶାହଙ୍କ ସହ ଯୁଦ୍ଧରେ ପରାସ୍ତ ହୋଇ ଦିଲ୍ଲୀ ସିଂହାସନ ହରାଇଲେ ଏବଂ ସେ ପରିବାର ସହ ପଞ୍ଜାବ ପରେ ପାରସ୍ୟକୁ ପଳାୟନ କଲେ। ଓ ଆକବର ମୋଗଲ ସାମ୍ରାଜ୍ୟର ସ୍ଥିତିକୁ ସୁଦୃଢ଼ କରିଥିଲେ କିପରି? ଆକବର ବୈରାମ ଖାଁଙ୍କ ସାହାଯ୍ୟରେ ହିମୁଙ୍କୁ ଦ୍ୱିତୀୟ ପାନିପଥ ଯୁଦ୍ଧରେ 1556 ଖ୍ରୀଷ୍ଟାବ୍ଦରେ ପରାସ୍ତ କରିଥିଲେ। ସେ ଦିଲ୍ଲୀ, ଆଗ୍ରାକୁ ଅଧିକାର କରି ମୋଗଲ ସାମ୍ରାଜ୍ୟର ସ୍ଥିତିକୁ ସୁଦୃଢ଼ କରିଥିଲେ। ଆକବର ମଧ୍ୟ ଜଣେ ବୀର ଯୋଦ୍ଧା ଥିଲେ। ତେଣୁ ସେ କ୍ଷମତାସୀନ ହେବା ପରେ ଆଜମିର, ଗ୍ୱାଲିୟର, ଅଯୋଧ୍ୟା, ଜୌନପୁର, ମାଳବ ଓ ଗଣ୍ଡୱାନା ଆଦି ରାଜ୍ୟ ଜୟୀ କରିପାରିଥିଲେ। ଚ ହଳଦୀଘାଟ ଯୁଦ୍ଧ କେବେ, କେତେ, ହଁ, କେବେ ଖ୍ରୀଷ୍ଟାବ୍ଦରେ ହୋଇଥିଲା? କେତେ ଖ୍ରୀଷ୍ଟାବ୍ଦରେ ହୋଇଥିଲା, ସରି। ଏହି ଯୁଦ୍ଧର ଫଳାଫଳ କ'ଣ ହୋଇଥିଲା? ହଳଦୀଘାଟ ଯୁଦ୍ଧ 1576 ଖ୍ରୀଷ୍ଟାବ୍ଦ ହୋଇଥିଲା। ଏହି ଯୁଦ୍ଧ ଆକବରଙ୍କ ମନ୍ତ୍ରୀ ମାନସିଂହ ଓ ରାଣା ପ୍ରତାପ ମଧ୍ୟରେ ହୋଇଥିଲା। ଏହି ଯୁଦ୍ଧରେ ରାଣା ପ୍ରତାପ ପରାଜିତ ହୋଇ ଚିତୋର ଦୁର୍ଗ ହରାଇଲେ। 6, ଆକବର କାହିଁକି ଉଦାର ଧର୍ମନୀତି ଗ୍ରହଣ କରିଥିଲେ? ଆକବର ତାଙ୍କ ଧର୍ମରେ ଉଦାର ନୀତି ଗ୍ରହଣ କରିଥିଲେ। ଏଥିପାଇଁ ସେ ଇତିହାସରେ ସ୍ମରଣୀୟ ହୋଇ ରହିଛନ୍ତି। ସେ ହିନ୍ଦୁ ଓ ମୁସଲମାନମାନଙ୍କ ମଧ୍ୟରେ ଥିବା ଭେଦଭାବ ଦୂର କରିବା ପାଇଁ ଚେଷ୍ଟା କରିଥିଲେ। ଆକବର ମଧ୍ୟ ହିନ୍ଦୁମାନଙ୍କ ଉପରେ ଜିଜିଆ ତୀର୍ଥଯାତ୍ରୀ କର ଉଠାଇ ଦେଇଥିଲେ ଏବଂ ଆକବରଙ୍କର ଲକ୍ଷ୍ୟ ଥିଲା ଭାରତରେ ଏକ ସାର୍ବଜନୀନ ଧର୍ମ ପ୍ରତିଷ୍ଠା କରିବା। ତେଣୁ ସେ ହିନ୍ଦୁମାନଙ୍କ ପ୍ରତି ଉଦାର ନୀତି ଗ୍ରହଣ କରିଥିଲେ। ବର୍ଗେଜ ନୁରଜାହାନ କିଏ? ଜାହାଙ୍ଗୀରଙ୍କ ଶାସନ କାଳରେ ତାଙ୍କର ଭୂମିକା କିପରି ଥିଲା? ନୁରଜାହାଁ ଜାହାଙ୍ଗୀରଙ୍କର ପତ୍ନୀ ଥିଲେ। ଜାହାଙ୍ଗୀର 1611 ଖ୍ରୀଷ୍ଟାବ୍ଦରେ ନୁରଜାହାଁଙ୍କୁ ବିବାହ କରିଥିଲେ। ନୁରଜାହାଁ ଅତ୍ୟନ୍ତ ସୁନ୍ଦରୀ ଓ ବୁଦ୍ଧିମତୀ ଥିଲେ। ନିଜର ରୂପ, ଗୁଣ ଓ ବୁଦ୍ଧି ବଳରେ ସେ ଜାହାଙ୍ଗୀରଙ୍କୁ ପ୍ରଭାବିତ କରିପାରିଥିଲେ। ଜାହାଙ୍ଗୀର ବିଳାସପୂର୍ଣ୍ଣ ଜୀବନଯାପନ କରି ଯେତେବେଳେ ଶାସନ କାର୍ଯ୍ୟରେ ଅବହେଳା କରୁଥିଲେ, ନୁରଜାହାନ ଅନେକ ସମୟରେ ଶାସନ କାର୍ଯ୍ୟ ପରିଚାଳନା କରୁଥିଲେ। ସରକାରୀ କାଗଜପତ୍ର ଓ ନିର୍ଦ୍ଦେଶନାମାରେ ନୁରଜାହାନ ଦସ୍ତଖତ କରୁଥିଲେ। ସେ ସମୟରେ ମୁଦ୍ରାରେ ଜାହାଙ୍ଗୀରଙ୍କ ସହିତ ନୁରଜାହାନଙ୍କ ନାମ ମଧ୍ୟ ରହୁଥିଲା। ଶାହଜାହାନଙ୍କ ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକ ପିଲାମାନେ ଆମେ ଅନ୍ୟ ଅନଲାଇନ୍ କ୍ଲାସ୍ରେ କରିବା। ଆଜି ମୁଁ ତୁମକୁ କରୁ ଜ ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର କହିଲି। ଆଜି ପାଇଁ ରହୁଛି, ଧନ୍ୟବାଦ।